ହ୍ୟାଲୋ ଗାଇଜ୍, ଆଜି ମୁଁ ଆଉ ମୋ ହଜବେଣ୍ଡ ଇଭିନିଂରେ ବାହାରିକି ଆସି ଯାଇଥିଲୁ ଅନୁଗୁଳରେ ନ୍ୟୁଲି ଓପନ୍ ହେଇଥିବା ଆମ ରୋଲକୁ ରୋଲ୍ ଖାଇବା ପାଇଁ। ଆମେ ଅର୍ଡର କରିଥିଲୁ ଡବଲ ଏଗ୍ ବାଲା ରୋଲ୍। ଭାଇ ପ୍ରଥମେ ରୋଲର ବେସ୍ ତିଆରି କରିଦେଇଥିଲେ। ଚାଲନ୍ତୁ ଦେଖିବା ଆମ ରୋଲର ରୋଲ୍ ଭିତରେ କ'ଣ ସବୁ ଷ୍ଟଫିଂ ଆଡ୍ କରାଯାଉଛି। ତ ଏଠି ଦେଖିପାରୁଥିବେ, ଭାଇ କ୍ୱାଣ୍ଟିଟିରେ ଜମା ବି କଞ୍ଜୁସି କରୁନାହାନ୍ତି। ପ୍ରଥମେ ତ ସେ ଚପ୍ କରାଯାଇଥିବା ପିଆଜକୁ ଦେଇଥିଲେ, ଦେନ୍ ଆଡ୍ କରିଥିଲେ ଚାଉମିନ, ଦେନ୍ ଆଡ୍ କରାଯାଇଥିଲା ଚିକେନ। ଚିକେନ ଆଡ୍ କରିସାରିଲା ପରେ ସେ କିଛି ବେସିକ୍ ସସ୍କୁ ଆଡ୍ କରିଥିଲେ। ତାପରେ ଆମ ରୋଲ୍ ରେଡ଼ି ହେଇଯାଇଥିଲା। ଆମେ ଡବଲ ଏଗ୍ ବାଲା ରୋଲ୍ ଅର୍ଡ଼ର କରିଥିଲୁ ଆଉ ୟାର ପ୍ରାଇସ୍ ଥିଲା 60 ଟଙ୍କା। ତ ଆମ ରୋଲ୍ ହେଇଯାଇଥିଲା ରେଡ଼ି। ତ ଚାଲନ୍ତୁ, ଟାଇମ୍ ନ ୱେଷ୍ଟ କରି ଜଲ୍ଦି ଜଲ୍ଦି ତାକୁ ଟେଷ୍ଟ କରିବା। ତାପରେ ଆମେ ଦୁଇ ଜଣ ଯାକ ଆମ ରୋଲ୍କୁ ଏନ୍ଜୟ କରିଥିଲୁ ଆଉ ମୁଁ ତାର ଫାଷ୍ଟ ବାଇଟ୍।